ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ 67 ୱାର୍ଡ଼ସରେ ଯେତିକି କୋଭିଡ଼ ନିୟମକୁ ଆଧାର କରି ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିଲା, ତାର ବିସର୍ଜନ କାର୍ଯ୍ୟକ୍ରମ ଆଜି ସ୍ଥିର ହୋଇଛି।
ଆରମ୍ଭ ହୋଇଛି ମା ଜଗତଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ବିସର୍ଜନ କାର୍ଯ୍ୟକ୍ରମ। ବିସର୍ଜନ ପାଇଁ ସ୍ୱତନ୍ତ୍ର କଟକଣା ଜାରି କରିଛି ବିଏମ୍ସି। ସୀମିତ କାର୍ଯ୍ୟକର୍ତ୍ତା, ବିନା ଶୋଭାଯାତ୍ରା, ବିନା ବାଜାରେ ବିସର୍ଜନ କରାଯାଉଛି। ଆଉ ଏଥିପାଇଁ କୁଆଖାଇ ଦୟାନଦୀ ପଠାରେ ସ୍ୱତନ୍ତ୍ର କୃତ୍ରିମ ଜଳାଶୟ ତିଆରି କରାଯାଇଛି। ସମସ୍ତ ପୂଜା କମିଟିଙ୍କୁ ଏହି କୃତ୍ରିମ ଜଳାଶୟରେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରେ ଚଳିତ ବର୍ଷ 18ଟି ପ୍ରମୁଖ ମେଢ଼ ସହିତ ଛୋଟ ବଡ଼ ମୋଟ 50ରୁ ଅଧିକ ପୂଜା ଆୟୋଜିତ ହୋଇଥିଲା। ବିସର୍ଜନ ପାଇଁ ସକାଳ 9ଟାରୁ ରାତି 8ଟା ମଧ୍ୟରେ ବିସର୍ଜନ କାର୍ଯ୍ୟକ୍ରମ ଶେଷ କରିବା ପାଇଁ ବିଏମ୍ସି ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି। ଶହୀଦନଗର ପୂଜା କମିଟି ପକ୍ଷରୁ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇ କଟକଣା ମଧ୍ୟରେ କୁଆଖାଇ ନଦୀ ପଠାରେ ଥିବା କୃତ୍ରିମ ଜଳାଶୟରେ ବିସର୍ଜନ କରାଯାଉଛି। ଚଳିତ ବର୍ଷ ବିନା ଭକ୍ତରେ ପୂଜା ଆୟୋଜନ ହୋଇଥିବା ବେଳେ ଭକ୍ତ ଓ ଆୟୋଜକଙ୍କୁ ନିରାଶ ହେବାକୁ ପଡ଼ିଛି।
8ଟା ସୁଦ୍ଧା ଲିମିଟେଡ୍ ପୂଜା ମଣ୍ଡପର କର୍ତ୍ତୃପକ୍ଷ ବା ତାଙ୍କର ଦାୟାଦ ଏବଂ କୌଣସି ପବ୍ଲିକର ଇନଭଲଭମେଣ୍ଟ ନଥାଇକିରି, ବାଜା ରୋଷଣୀ ଆୱାଜ କିଛି ନଥାଇକିରି ଶାନ୍ତି ଶୃଙ୍ଖଳା ଭାବେ ବିସର୍ଜନ କରିବା ପାଇଁ ରିକ୍ୱେଷ୍ଟ କରାହେଇଛି। ଆମର ଏଥିପାଇଁ ଦୁଇଟି, ଗୋଟେ ଆର୍ଟିଫିସିଆଲ ପଣ୍ଡ କୁଆଖାଇ ଏବଂ ଦୟାନଦୀରେ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ପୁଲିସ ତଥା ଫାୟାର ପୂର୍ବରୁ ମୁତୟନ ଥିବେ। ଏ କମିଟିର ଅଧ୍ୟକ୍ଷ ବ୍ୟବସ୍ଥା କରିଥିବା କମିଟିର ମେମ୍ବରମାନଙ୍କ ସହ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଦୁର୍ଗା ଦେବୀଙ୍କୁ ବିସର୍ଜନ କରିବାର ବନ୍ଦୋବସ୍ତ କରାଯାଇଛି।
ଏଣୁ ଆସନ୍ତା ବର୍ଷ ମହାମାରୀ ଶେଷ ହୋଇ ବିନା କଟକଣାରେ ମା ପୂଜାଙ୍କ ଆୟୋଜନର ଆଶା ରଖିଛନ୍ତି ଆୟୋଜକମାନେ। ଆଗକୁ ପୁଣି ଆସୁଛି ଲକ୍ଷ୍ମୀ ଆଉ କାଳୀପୂଜା। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।